ନମସ୍କାର ସାଙ୍ଗମାନେ, ପୁଣି ଗୋଟେ ଆଜି ନୂଆ ଆଇଟମ୍ ନେଇକି ଆସିଛି। ଫେରେ ଚୁଲି ରୋଷେଇ। ଚୁଲିରେ ମୁଁ କ'ଣ କରିବି? ନିଶ୍ଚୟ ଗୋଟେ ଭଲ ଆଇଟମ୍ ହେଇଥିବ। ଆପଣମାନେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିବେନି, ନିଶ୍ଚୟ ଦେଖିବେ ନା। ଆସନ୍ତୁ, ନୂଆ ଆଇଟମ୍ କ'ଣ ମୁଁ ଆପଣଙ୍କ ସହିତ ସେୟାର କରିବି।
ଛେଞ୍ଚଡ଼ା, ପୋଇ ଛେଞ୍ଚଡ଼ା ପାଇଁ ସବୁ ପରିବା କଟା ହେଇଯାଇଛି। ଗୋଟା ପୋଇ ଆସିଛି। ଏ ପୋଇଟା କଟା ହେଲା ପରେ ବାଡ଼ିରେ ଲାଗିବ, ଫେର ଫଳିନେ ମୁଁ ରୋଷେଇ କରିବି। ଆସନ୍ତୁ, ମୋର ପନିପରିବା ସବୁ ମୁଁ କାଟି କୁଟି ପକଉଛି ସବୁ। ଏସବୁ କଟା ସରିଲାଣି, ଶାଗ ଅଧା କଟା ସରିଲାଣି, ଆଉ ଅଧା ଅଛି, କାଟିଦେବି। କଟା ଫିନିଶ ହେଇଗଲା।
ଛେଞ୍ଚଡ଼ା କାଟିବା କରିବା ମାନେ ରଜା କିଏ ମାଛ ମାଛ ଟିକେ ନ ଭାଜିନେ ଛେଞ୍ଚଡ଼ାରେ ପକାଇବା କ'ଣ? ଆଗେ ଟିକେ ମାଛ ଭାଜିଦେବା। ତାକୁ ଭାଜି ଦେଇକି ପିସ୍ ଗୁଡ଼ା ତରକାରୀ କରିଦେବା, ମୁଣ୍ଡ ନାଞ୍ଜକୁ ପୋଇ ଛେଞ୍ଚଡ଼ା କରିଦେବା। ମାଛ ଟିକେ ଭାଜିଦେଲି, କଢ଼ା ଭଜା ଟିକେ କରିଦେଲି। ଟିକେ କଢ଼ା ଭଜା କରେ, ଆମର ସବୁ ଭଲ ପାଆନ୍ତି। କଢ଼ା ଭଜା କରିକି ଟିକେ ମାଛ ଭାଜି ମୁଁ ଛେଞ୍ଚଡ଼ାଟି ଆରମ୍ଭ କରିମି। ତା'ର ପ୍ରସ୍ତୁତ ପ୍ରଣାଳୀ। କଢ଼େଇ ବସିଗଲା ଚୁଲିରେ। ତାପରେ ଆଗେ ଟିକେ ତେଲ ପକାଇଦେଲି, ଆଉ ତାପରେ ପରିବାକୁ ସବୁ ପକେଇକି ସନ୍ତୁଳି।
ଲୁଣ ପକେଇଦେବା। ଟିକେ ପକେଇଦେଲି, ତାପରେ ଟିକେ ସନ୍ତୁଳିବାକୁ।
ଲୁଣ ହଳଦୀ ପକେଇ ଦେଇକି ତାପରେ ତାକୁ ଟିକେ ମଉଳେ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଇକି ଗୋଟେ ଘୋଡ଼ା କାଟିଦେଲି, ଟିକେ ଅଧା ହେଇଗଲା। ତାକୁ ଟିକେ ଏବେ କାଢ଼ିଦେବା ସବୁକୁ। କାଢ଼ିଦେବା। ମୁଁ କାଢ଼ିଦେଲି। ଏବେ ମୁଁ ତେଲ ପକେଇକି, ଫୁଟଣ ପକେଇକି, ଟିକେ ଗୋଟା ଗରମ ମସଲା ଟିକେ ପକେଇ, ପିଆଜ ଫିଆଜ ଟିକେ ପକେଇବି।
ତାପରେ ବିଲାତି ପକେଇବି। ସାରିକି ଟିକେ ପିଆଜ, ରସୁଣ, ଅଦା, ବିଲାତି ସବୁ ପକେଇକି ତାପରେ ପକେଇବି। ଲୁଣ ପଇଲା, ହଳଦୀ ପଇଲା, ତାପରେ ତୀଖା ଲାଲ ସେତିକି ପକେଇ, ଧନିଆ ପାଉଡ଼ର, ମସଲା ହେଇଛି। ଏବେ ପରିବା ପକେଇବା। ଏବେ ଆମର ପରିବା ବି ପଡ଼ିଗଲା। ମାଛ ମୁଣ୍ଡଟା ପଡ଼ିବ। ସେ ମୁଣ୍ଡ ନାଞ୍ଜଟା, ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ାଟା ହେବ। ତାପରେ ମାଛ ମୁଣ୍ଡ ପଡ଼ିଗଲା। ତାପରେ ଏଇ ପତ୍ରଟାକୁ ପକେଇଦେବେ। ଛେଞ୍ଚଡ଼ାଟି ହେଇଗଲା। ଟିକେ ଚିନି ନ ପକେଇଲେ ଭଲ ଲାଗେନି ଛେଞ୍ଚଡ଼ା। ଟିକେ ଚିନି ପକେଇଦେନି। ଛେଞ୍ଚଡ଼ାଟି ମୋର ପ୍ରସ୍ତୁତ ହେଇଗଲା। ଏଇଭଳି ଟିକେ ମାଡ଼ି ମୁଡ଼ି ଦେବେ ଦେଖିମାନେ ସେ ଓହ କି ବାସ୍ନା! ଦେଖ, ସବୁ ସିଝି ସାଜି ଯାଇଛି ପନିପରିବା। ମୁଁ ଦୁଇଟା କାମ ଏଇଥିରେ, ମାଛ ଝାଲ କରିଦେବି। ଏବେ ଟିକେ ରଖ। ମୁଁ ପ୍ରସ୍ତୁତ ହେଇଗଲା ମାଛ ମୁଣ୍ଡ ପକା ପୋଇ ଛେଞ୍ଚଡ଼ା। ଆପଣମାନେ ବି ଥରେ ଘରେ କରିକି ଖାଆନ୍ତୁ। କ'ଣ ହେଇଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ।